କରୋନାର ଭୟ ଭିତରେ ପରୀକ୍ଷାକୁ ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ଜୁଲାଇ ଅଗଷ୍ଟରୁ 23 ଭିତରେ ହେବ ଜେଇଇ ମେନ୍ ପରୀକ୍ଷା। ସେପରି ଅଗଷ୍ଟରେ ହେବ ଜେଇଇ ଆଡଭାନ୍ସ ପରୀକ୍ଷା। ଜୁଲାଇ 26ରେ ମେଡିକାଲ ପ୍ରବେଶିକା ପରୀକ୍ଷା କରିବା ନେଇ ଘୋଷଣା କରିଛନ୍ତି ସରକାର। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଚଳିତ ବର୍ଷ ସାରା ଦେଶରେ ନିଟ୍ ବା ମେଡିକାଲ ପ୍ରବେଶିକା ପରୀକ୍ଷା ପାଇଁ 15 ଲକ୍ଷ ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ କରିଛନ୍ତି। 9 ଲକ୍ଷ ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷା ଦେବା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ଗତବର୍ଷ ଓଡ଼ିଶାରେ ନିଟ୍ ପରୀକ୍ଷା ଦେଇଥିଲେ 35,000ରୁ ଅଧିକ ଛାତ୍ରଛାତ୍ରୀ, ଜେଇଇ ମେନ୍ ପରୀକ୍ଷା ଦେଇଥିଲେ 40,000 ଛାତ୍ରଛାତ୍ରୀ। ସେପଟେ ଖୁବ୍ ଶୀଘ୍ର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବାକି ଥିବା ପରୀକ୍ଷା କେବେ କରାଯିବ, ସେ ନେଇ ସିବିଏସ୍ଇ ନିଷ୍ପତ୍ତି ନେବ। କରୋନା ପାଇଁ ଏସବୁ ପରୀକ୍ଷା ସ୍ଥଗିତ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, କରୋନା ଭୟ ଭିତରେ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି, ପରୀକ୍ଷାଗୁଡ଼ିକୁ ଅଧାରୁ ମଧ୍ୟ ବାତିଲ କରିଦିଆଯାଇଥିଲା, କିନ୍ତୁ ଆଗକୁ ପରୀକ୍ଷାଗୁଡ଼ିକ କରାଯିବ, ପରୀକ୍ଷାର ବେଳା ଆସୁଛି, ଛାତ୍ରଛାତ୍ରୀ ସତର୍କ ରହିବାର ଆବଶ୍ୟକତା ଅଛି, ପ୍ରସ୍ତୁତି କରିବାର ଆବଶ୍ୟକତା ଅଛି। କେନ୍ଦ୍ର ସରକାରଙ୍କର ଏ ନିଷ୍ପତ୍ତି ପରେ ନିଶ୍ଚିତ ଭାବରେ ଏକଥା କୁହାଯାଇପାରେ। ତ ଓଡ଼ିଶାରେ ମଧ୍ୟ କେବେ କରାଯିବ ବାକି ଥିବା +2 ପରୀକ୍ଷା, ସେ ସମ୍ପର୍କରେ କିଛି ବି ନିର୍ଦ୍ଦେଶ ଆସୁଛି କି ବା ନିଷ୍ପତ୍ତି ଆସୁଛି କି? ଏବଂ ଏପଟେ ଜେଇଇ, ନିଟ୍ ଏସବୁ ପରୀକ୍ଷା ବିଷୟରେ କ'ଣ କୁହାଯାଇଛି?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିବା ମାର୍ଚ୍ଚ 22 ତାରିଖରେ ଯେତେବେଳେ ଜନତା କର୍ଫ୍ୟୁ ହୋଇଥିଲା ଏବଂ ମାର୍ଚ୍ଚ 24 ତାରିଖରୁ ଲକଡାଉନ, ସମ୍ପୂର୍ଣ୍ଣ ଦେଶରେ ଲକଡାଉନ ହୋଇଥିଲା, ସେଇ ସମୟରେ ଗୋଟେ ପ୍ରକାର ଦଶମ ଶ୍ରେଣୀ କଥା, ସିବିଏସ୍ଇ ଦଶମ ଶ୍ରେଣୀ କଥା କୁହନ୍ତୁ କିମ୍ବା ଦ୍ୱାଦଶ ଶ୍ରେଣୀ କଥା କୁହନ୍ତୁ, ପାଖାପାଖି 29ଟି ସବଜେକ୍ଟ ରହିଯାଇଥିଲା, ପରୀକ୍ଷା ହୋଇପାରିନଥିଲା, ଯାହାକି ରହିଥିଲା ପ୍ରମୁଖ ସବଜେକ୍ଟ, ଯାହା ପରବର୍ତ୍ତୀ ସମୟରେ ସିବିଏସ୍ଇ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା। ଅନ୍ୟପଟେ ସେଥିପାଇଁ ଗୋଟେ ପ୍ରକାର ଯୋଉ ଛାତ୍ରଛାତ୍ରୀ ମାନଙ୍କ କଥା କୁହନ୍ତୁ ଅନ୍ୟ କିମ୍ବା ଅଭିଭାବକ ମାନଙ୍କ କଥା କୁହନ୍ତୁ, ସେମାନେ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ରହିଥିଲେ। ତେବେ ଆଜି ଯେହେତୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଛାତ୍ରଛାତ୍ରୀ ମାନଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। କେତେକ ଛାତ୍ରଛାତ୍ରୀ ମାନେ ଏଇ ଯୋଉ ସିଧାସଳଖ ପ୍ରଶ୍ନ ମଧ୍ୟ ପଚାରିଥିଲେ କି କେବେ ଜେଇଇ ମେନ୍ ହେବ, କେବେ ଜେଇଇ ଆଡଭାନ୍ସ ହେବ, ଅନ୍ୟପଟେ ସିବିଏସ୍ଇ ର 10th board ଏବଂ 12th board ପରୀକ୍ଷା କେବେ, ଯୋଉ ବାକି ରହିଯାଇଥିବା ପରୀକ୍ଷା ଯାହାକି ପେଣ୍ଡିଂ ରହିଯାଇଥିଲା ପାଖାପାଖି ପ୍ରମୁଖ 29ଟି ସବଜେକ୍ଟ, ସେ ବିଷୟରେ ଆଜି ପଚାରିଥିଲେ ସୋସିଆଲ ମିଡିଆ ମାଧ୍ୟମରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀଙ୍କ ପାଖକୁ। ତେବେ ମାନବ ସମ୍ବଳ ମନ୍ତ୍ରୀ ନିଶ୍ଚିତ ରୂପେ ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି କି ଯୋଉଭଳି ଭାବରେ ଜୁଲାଇ 18ରୁ 23 ତାରିଖ ମଧ୍ୟରେ ଜେଇଇ ମେନ୍ ପରୀକ୍ଷା ହେବ, ଯାହାକି ରହିଛି ଗୋଟେ ପ୍ରକାର ଛାତ୍ରଛାତ୍ରୀ ମାନଙ୍କର ସବୁଠାରୁ ବଡ କଥା ରହିବ କି ଇଞ୍ଜିନିୟରିଂ ପଢିବା ପାଇଁ ପ୍ରମୁଖ ପରୀକ୍ଷା ରହୁଛି ଜେଇଇ ମେନ୍ ପରୀକ୍ଷା। ତେଣୁ ଜେଇଇ ମେନ୍ 18ରୁ 23 ତାରିଖ ପର୍ଯ୍ୟନ୍ତ ହେବ ଏବଂ ଆପଣ ଭଲ ଭାବେ ମଧ୍ୟ ଅବଗତ ଥିବେ କି ଯୋଉଭଳି ଭାବରେ ଜେଇଇ ମେନ୍ ପରୀକ୍ଷା ହୋଇସାରିବା ପରେ ତାର ଫଳ ପ୍ରକାଶ ହେବ ଏବଂ ଯାହା ରହିଛି ଏନଟିଏ ର ଯୋଉ ଗାଇଡଲାଇନ ରହିଛି, ଏନଟିଏ ର ଗାଇଡଲାଇନ ଅନୁଯାୟୀ ପ୍ରଥମ ରାଙ୍କରୁ 2,40,000 ରାଙ୍କ ପର୍ଯ୍ୟନ୍ତ ଯୋଉ ଛାତ୍ରଛାତ୍ରୀ ମାନେ ରହିବେ, ସେଇମାନେ ହିଁ ଜେଇଇ ଆଡଭାନ୍ସ ଦେଇପାରିବେ। ତେଣୁ ଜେଇଇ ଆଡଭାନ୍ସ ପାଇଁ ମଧ୍ୟ ତାରିଖ ଯଦିଓ ଧାର୍ଯ୍ୟ ହୋଇନାହିଁ, ଯାହା ମନ୍ତ୍ରୀ କହିଛନ୍ତି ସିଧାସଳଖ ଭାବେ ଅଗଷ୍ଟ ମାସରେ ଜେଇଇ ଆଡଭାନ୍ସ ଅନୁଷ୍ଠିତ ହେବ। ଅନୁରୂପ ଭାବରେ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା, ଯାହା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ପ୍ରକାର ଯୋଉ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଅଧିକାଂଶରେ ଏହାକୁ ପରୀକ୍ଷା ପାଇଁ ବ୍ୟସ୍ତ ବିବ୍ରତ ରହିଥାନ୍ତି, କାରଣ ମେଡିକାଲ ପାଇବା ପାଇଁ ବା ମେଡିକାଲ ପାଠ ପଢିବା ପାଇଁ ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ତେବେ ସେଥିପାଇଁ ଯୋଉ ତାରିଖ ଧାର୍ଯ୍ୟ କରାଯାଇଛି ଏବଂ ସ୍ପଷ୍ଟ ତାରିଖ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଜୁଲାଇ 26 ତାରିଖରେ। ଜୁଲାଇ 26 ତାରିଖରେ ନିଟ୍, ଯାହାକି ରହିଛି National Eligibility cum Entrance Test, ଯାହାକି ରହିଥାଏ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ଜୁଲାଇ 26 ତାରିଖରେ। ତେବେ ଦେଖିବାକୁ ଗଲେ ନିଶ୍ଚିତ ରୂପେ ଯୋଉ ବାକି ରହିଯାଇଥିଲା ପ୍ରମୁଖ ସବଜେକ୍ଟ, ଯାହାକି ରହିଥିଲା 29ଟି ସବଜେକ୍ଟ ବାକି ରହିଥିଲା, ଯୁକ୍ତ ଯୋଉ ରହିଥିଲା 10th ଏବଂ 12th ବୋର୍ଡର, ସେ ଯୋଉ 29ଟି ସବଜେକ୍ଟରୁ ନେଇ ମଧ୍ୟ ଆଜି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି ସେ ସବୁ ପରୀକ୍ଷା ଖୁବ ଶୀଘ୍ର କରାଯିବ। ଯଦିଓ କୌଣସି ପ୍ରକାର ଦିନ ଧାର୍ଯ୍ୟ କରିନାହାନ୍ତି, କିନ୍ତୁ ଖୁବ ଶୀଘ୍ର କରାଯିବା ନେଇ ସେ ସ୍ପଷ୍ଟ ସୂଚନା ଦେଇଛନ୍ତି। ଅନ୍ୟପଟେ ମଧ୍ୟ ଯଦି ଆମେ ଦେଖିବା, ରାଜ୍ୟ ସରକାର ବା ଅଧୀନରେ ଯୋଉ ସିଏଚଏସସି ରହିଛି କିମ୍ବା ବୋର୍ଡ ରହି ବିଏସସି ବୋର୍ଡ ରହିଛି, ଯୋଉ ଦଶମ ଶ୍ରେଣୀ କଥା କୁହନ୍ତୁ ବା ଯୁକ୍ତ ଦୁଇ କଥା କୁହନ୍ତୁ, ସେ ଯୋଉ ଯୁକ୍ତ ଦୁଇର ପାଖାପାଖି ପ୍ରତି ଷ୍ଟ୍ରିମ୍ ଯଦି ଆମେ କହିବା କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ, ଏଇ ଯୋଉ ପାଖାପାଖି ପ୍ରତି ଷ୍ଟ୍ରିମରେ 3ରୁ 4ଟି ସବଜେକ୍ଟ ଲେଖାଏଁ ବାକି ରହିଯାଇଛି ପରୀକ୍ଷା ଯୋଉଗୁଡ଼ିକ ହୋଇପାରି ନାହିଁ ଯୁକ୍ତ ଦୁଇର। ତେଣୁ ନିଶ୍ଚିତ ରୂପେ କହିପାରିବା ଯଦି।
ମନ୍ତ୍ରୀ ଏନେଇ ଯୋଉ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସ, ସେ ମଧ୍ୟ କିଛି ଦିନ ପୂର୍ବେ ମଧ୍ୟ ସ୍ପଷ୍ଟ କରିଛନ୍ତି କି ଯୋଉଭଳି ଭାବରେ ସିବିଏସ୍ଇ ଗାଇଡଲାଇନ ପ୍ରସ୍ତୁତ କରିବ, ସେଇ ଗାଇଡଲାଇନକୁ ଫଲୋ କରିବ ବା ଅନୁକରଣ କରିବ ରାଜ୍ୟ ସରକାର। ତେଣୁ ଗୋଟେ ପ୍ରକାର ସିବିଏସ୍ଇ ର ଗାଇଡଲାଇନ ଖୁବ ଶୀଘ୍ର ବାହାରିବ। ଯୋଉଭଳି ଭାବରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି କି ଖୁବ ଶୀଘ୍ର 10th ଆଉ 12th board, ଯାହାକି ସିବିଏସ୍ଇ ବୋର୍ଡର ପରୀକ୍ଷା ନେଇ ଖୁବ ଶୀଘ୍ର ନିଷ୍ପତ୍ତି ନିଆଯିବ ଏବଂ ପରବର୍ତ୍ତୀ ସମୟରେ ଏହାକୁ ରାଜ୍ୟ ସରକାର ଅନୁକରଣ କରିବା ନେଇ ଯେତେବେଳେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ। ତେଣୁ ନିଶ୍ଚିତ ରୂପେ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇପାରିବ କି କେବେ ପରୀକ୍ଷା ହେବ, ଯାହାକି ଜଣାପଡୁଛି ଜୁଲାଇ ମାସରେ ପରୀକ୍ଷା।
ଓକେ, ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜୁଲାଇ ମାସରେ ପରୀକ୍ଷା ହେବା ପାଇଁ ଯାଉଛି। କରୋନାର ଭୟ ଭିତରେ ପରୀକ୍ଷାକୁ ନେଇ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପୁଣି ଥରେ କହି ରଖୁଛୁ, ଜୁଲାଇ 18ରୁ 23 ଭିତରେ ହେବ ଜେଇ ମେନ୍ ପରୀକ୍ଷା, ଅଗଷ୍ଟରେ ଜେଇ ଆଡ଼ଭାନ୍ସ ପରୀକ୍ଷା ହେବ। ଜୁଲାଇ 26ରେ ମେଡ଼ିକାଲ ପ୍ରବେଶିକା ପରୀକ୍ଷା କରିବା ପାଇଁ ମଧ୍ୟ ଘୋଷଣା କରାଯାଇଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଏ ବର୍ଷ ପାଖାପାଖି 15 ଲକ୍ଷ ଛାତ୍ରଛାତ୍ରୀ ସାରା ଦେଶରେ ନିଟ୍ ବା ମେଡ଼ିକାଲ ପ୍ରବେଶିକା ପରୀକ୍ଷା ଦେବା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ଏପଟେ ଜେଇ ମେନ୍ ପାଇଁ 9 ଲକ୍ଷ ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ କରିଛନ୍ତି। ଓଡ଼ିଶାରେ ମଧ୍ୟ ହଜାର ହଜାର ଛାତ୍ରଛାତ୍ରୀ ଉଭୟ ପରୀକ୍ଷା ଜେଇ ଏବଂ ନିଟ୍ ପାଇଁ ପ୍ରସ୍ତୁତି କରିଛନ୍ତି, ରେଜିଷ୍ଟ୍ରେସନ କରିଛନ୍ତି। ଗତ ବର୍ଷ ନିଟ୍ ପରୀକ୍ଷା 35,000 ଛାତ୍ରଛାତ୍ରୀ ଓଡ଼ିଶାର ଦେଇଥିଲେ, ଜେଇ ମେନ୍ ପରୀକ୍ଷା 40,000 ଛାତ୍ରଛାତ୍ରୀ ଦେଇଥିଲେ। ତେଣୁ ଏ ଦୁଇଟି କ୍ୟାରିୟର ଗଢ଼ିବା ପାଇଁ ଦୁଇଟି ପ୍ରମୁଖ ଏଣ୍ଟ୍ରାନ୍ସ ରହିଛି। ଏ ଦୁଇଟି ପରୀକ୍ଷା ବିଷୟରେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଜୁଲାଇ 18ରୁ 23 ତାରିଖ ଭିତରେ ଜେଇ ମେନ୍ ପରୀକ୍ଷା ହେବ। ସେପରି ଜୁଲାଇ 26ରେ ମେଡ଼ିକାଲ ପ୍ରବେଶିକା ପରୀକ୍ଷା ମଧ୍ୟ କରାଯିବ। ଏପଟେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଯେଉଁ ବାକି ପରୀକ୍ଷା ଗୁଡ଼ିକ ରହିଛି, ସେ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସିବିଏସ୍ଇ ତରଫରୁ କୁହାଯାଇଛି। ତ ଆଶା କରାଯାଉଛି ଯେ ଯୁକ୍ତ ଦୁଇର ଯେଉଁ ପରୀକ୍ଷା ଗୁଡ଼ିକ ବାକି ରହିଯାଇଛି ରାଜ୍ୟରେ, ତ ରାଜ୍ୟ ଶିକ୍ଷା ବିଭାଗ ଏ ସମ୍ପର୍କରେ ମଧ୍ୟ କିଛି ନୀତିଗତ ନିଷ୍ପତ୍ତି ଖୁବ୍ ଶୀଘ୍ର ନେଇପାରେ। ଖୁବ୍ ଶୀଘ୍ର ସିବିଏସ୍ଇ ପରୀକ୍ଷା ନେଇ ନିଷ୍ପତ୍ତି ନିଆଯିବ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଅନେକ ଗୁଡ଼ିଏ ପରୀକ୍ଷା ବାକି ରହିଛି, କାରଣ ମାର୍ଚ୍ଚ 22 ତାରିଖରେ ଯେଉଁ ଜନତା କର୍ଫ୍ୟୁ ହୋଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ 21 ଦିନର ଲକଡାଉନ୍, ତାପରେ 19 ଦିନର ଲକଡାଉନ୍, ଏବେ ଆଉ 14 ଦିନର ଲକଡାଉନ୍ ଭିତରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି ଗୋଟିଏ ପ୍ରକାରର। କିନ୍ତୁ ତାକୁ ପୁଣି ଥରେ ମେନ୍ ଷ୍ଟ୍ରିମ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜୁଲାଇ 18ରୁ 23 ତାରିଖ ଭିତରେ ଜେଇ ମେନ୍ ପରୀକ୍ଷା କରାଯିବ ଏବଂ ଜୁଲାଇ 26 ତାରିଖରେ ମେଡିକାଲ ପ୍ରବେଶିକା ପରୀକ୍ଷା କରାଯିବ। ଛାତ୍ରଛାତ୍ରୀମାନଙ୍କର ଉଚ୍ଚତର ପଢ଼ା ପାଇଁ ବା ସେମାନଙ୍କର କ୍ୟାରିୟର ଗଢ଼ିବା ପାଇଁ ଏ ଦୁଇଟି ମୁଖ୍ୟ ପ୍ରବେଶିକା ପରୀକ୍ଷା। ତେଣୁ ଅଧିକ ଦିନ ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରକୁ ଲକଡାଉନ ଭିତରେ ରଖି ହେବ ନାହିଁ, ଇଏ ତାର ଗୋଟେ ଇଣ୍ଡିକେସନ ଆସିଲା ବୋଲି କୁହାଯିବ କି?
ନିଶ୍ଚୟ କଥା। ଏଇଟା ଗୋଟେ ତ କଣ କରାଯିବ, ଏଇ ତ ମହାମାରୀ ଅନପ୍ରେସିଡେଣ୍ଟେଡ ଫନି ଭଳି ଜିନିଷଟା। ଆଉ ଯାହା ତ ଘଟୁଛି, ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ସେ ତାଙ୍କର କର୍ତ୍ତବ୍ୟ କରିଯାଉଛନ୍ତି। ଆଉ ଏଜୁକେସନଟା ପୁରା ଡିଫଙ୍କ୍ଟ ହେଇସାରିଛି, କଣ କରାଯିବ? ଏଣୁ ପିଲାମାନେ ବି ବହୁତ ଦ୍ୱନ୍ଦ୍ୱରେ ପଡିଛନ୍ତି, କାହିଁକି ତାଙ୍କ କ୍ୟାରିୟର ସେମାନେ ଚିନ୍ତା କରିଥିଲେ, ସେମାନେ ଯେ ଗୋଟେ ପଢିବେ, କରିବେ, ଜେଇ ମେନ୍ ଯିବେ, NET ଦେବେ, ଏଇସବୁ ସବୁ ଅବସ୍ଥା ଭିତରେ ରହିଛନ୍ତି। ଏଣୁ ଏବେ ଜୁଲାଇ ଯୋଉ 18 ଡେଟ୍ ଡିକ୍ଲେୟାର କରୁଛନ୍ତି, ଏଇଟା ତାଙ୍କ ମଧ୍ୟରେ ଗୋଟେ ଆଶାର ସଞ୍ଚାର କରିବ। ଆଉ ପିଲାମାନେ ଯୋଉ ଗୋଟେ ଡଲ ହେଇ ବସିଛନ୍ତି ଘରେ, ସମୟ ଗୁଡାକ ଏପଟ ସେପଟ ନଷ୍ଟ କରୁଛନ୍ତି, ସେଟାକୁ ସେମାନେ
ମୁଁ ଏଇ ପଏଣ୍ଟ ହିଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଥିଲି ଶ୍ରୀଯୁକ୍ତ ପଣ୍ଡା। ଆପଣ ଦେଖନ୍ତୁ, 2 ମାସରୁ ଅଧିକ ସମୟ ଧରି ଯେତେବେଳେ ଘର ଭିତରେ ପିଲାମାନେ ବସୁଛନ୍ତି, ସେତେବେଳେ ପାଠ ପ୍ରତି ଆଗ୍ରହ ରହୁନି। ସମସ୍ତେ ଏକାଠି ରହିଲେ ଖେଳ କୁଦ, ମୌଜ ମଜଲିସ, ପରିବାର ଭିତରେ ସମସ୍ତଙ୍କ ଭିତରେ ସମୟ କଟୁଛି। କିନ୍ତୁ ପାଠ ପ୍ରତି ଅନେକ ପିଲା ହୁଏତ ଯେଉଁମାନେ କ୍ୟାରିୟର ଉପରେ ଅଧିକ କନସର୍ନ ଅଛନ୍ତି, ସେମାନେ ପାଠ ପଢ଼ୁଛନ୍ତି, କିନ୍ତୁ ଅନେକ ପିଲା ପାଠ ପ୍ରତି ଏତେଟା ଧ୍ୟାନ ଦେଇନାହାନ୍ତି। ଯେଉଁ ଅନଲାଇନ୍ କ୍ଲାସ୍ ଗୁଡ଼ିକ ହେଉଛି, ଗୋଟିଏ ଦୁଇଟି କ୍ଲାସ୍କୁ ଛାଡ଼ିଦେଲା ପରେ ସେମାନେ ଅଧିକ ଗୁରୁତ୍ୱ ଦେଇନାହାନ୍ତି ପାଠ ଉପରେ। ପୁଣି ଶିକ୍ଷାବର୍ଷ ଆସିବା ପାଇଁ ଯାଉଛି, ହୁଏତ ଶିକ୍ଷାବର୍ଷ ଛୋଟ ହେବ କିମ୍ବା କୋର୍ସ ଅଫ୍ ଷ୍ଟଡି କିଛି କାଣ୍ଟଛାଣ୍ଟ କରାଯିବ, ଛୋଟ ହେବ, କିନ୍ତୁ ତାରି ଭିତରେ ଏଇ ବର୍ଷର ପାଠପଢ଼ା ନିଶ୍ଚିତ ଭାବରେ ପିଲାମାନଙ୍କୁ ଅସୁବିଧାରେ ପକାଇବ, ଏକଥା ସ୍ପଷ୍ଟ ଭାବେ କୁହାଯାଇପାରେ। କିନ୍ତୁ ଆଉ ଗୋଟିଏ ଦିଗ ମଧ୍ୟ ଜାଣିବି ଯେ ଯୁକ୍ତ ଦୁଇର ପରୀକ୍ଷାର କିଛି ପେପର ବାକି ରହିଯାଇଛି, ଗୋଟିଏ ଦୁଇଟି ପେପର ବାକି ରହିଯାଇଛି। ତ ରାଜ୍ୟ ସରକାର ମଧ୍ୟ ଏ ଦିଗରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ, ଆଶା କରାଯାଇପାରେ କି?
ହଁ, ନିଶ୍ଚୟ। ରାଜ୍ୟ ସରକାର ତ ମଝିରେ ଘୋଷଣା କରିଥିଲେ ମାନ୍ୟବର ମନ୍ତ୍ରୀ ଯେ ଆମେ ବହୁତ ଶୀଘ୍ର କରିବା ପାଇଁ ଯାଉଛୁ।
କିନ୍ତୁ ବହୁତ ପରିତାପର ବିଷୟ, ଆମର ବହୁତ ଓଡ଼ିଶାରେ ଯୋଉ ଡିଷ୍ଟ୍ରିକ୍ଟ ଗୁଡା ଖାଲି ଖାଲି ଥିଲା, ବର୍ତ୍ତମାନ ତ ଆମେ ଦେଖୁଛେ ଯାଜପୁର, ଭଦ୍ରକ, ବାଲେଶ୍ୱର ଆଉ ଗଞ୍ଜାମ ଏଗୁଡାକ ସବୁ ଆସିଗଲାଣି ଏତେ ଅବସ୍ଥାରେ। ଏଣୁ ଏମାନେ ଠିକ ଯୋଉ 5 ଲକ୍ଷ ଶ୍ରମିକ ପଶିବେ ଓଡ଼ିଶା ଭିତରେ, ଆଉ ସେମାନେ ଯୋଉ ପ୍ରକାର ଉଦ୍ଭ୍ରାନ୍ତ ହଉଛନ୍ତି ଆଉ ତାଙ୍କୁ ଯୋଉ ବି କେୟାରଲେସନେସ୍ ହଉଛି ଗଭର୍ଣ୍ଣମେଣ୍ଟର, ଦିଟା ଯାକ ହଉଛି, ଗଭର୍ଣ୍ଣମେଣ୍ଟ କେୟାର ନେଇପାରୁନି, ଆଡମିନିଷ୍ଟ୍ରେସନ କେୟାର ନେଇପାରୁନି, ଆଉ ସେମାନେ ବି ଉଦ୍ଭ୍ରାନ୍ତ ହଉଛନ୍ତି। ଏଣୁ ମୁଁ ଭାବୁନି ଯେ ଓଡ଼ିଶାରେ ଏଇଟା ଗୋଟେ ଏତେ ସନ୍ତୁଳିତ ଅବସ୍ଥା ଆସିଯିବ ଏତେ ଜଲ୍ଦି। ସେଇ ଜୁଲାଇ ମାସକୁ ଯଦି କରିବେ ଟାର୍ଗେଟ, ତାହେଲେ ନିଶ୍ଚିତ
ଏପର୍ଯ୍ୟନ୍ତ ଏପଟେ ବି ଦେଖନ୍ତୁ, ମାଟ୍ରିକ ଖାତା ଦେଖା ହେଇପାରି ନାହିଁ ଠିକରେ। ତ ମାଟ୍ରିକ ଖାତା ଦେଖାଯିବ, ରେଜଲ୍ଟ ବାହାରିବ, ପିଲାମାନେ ପୁଣି ନୂଆ କ୍ୟାରିୟର ଗଢ଼ିବେ, ଉଚ୍ଚତର ଶିକ୍ଷା ପାଇଁ ଯିବେ। ସବୁକିଛି ଗୋଟେ ବାଜିରେ ଲାଗିଯାଇଛି ବୋଲି ବର୍ତ୍ତମାନ ସମୟରେ ବିଚାର କରାଯାଇପାରେ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆପଣ ତ ହୋପ୍ ମାନେ ହୋପ୍ ଏଗେନଷ୍ଟ ହୋପ୍, ଏଇ ଯୋଉ ଜିନିଷଟା ଗୋଟେ ଇଂଲିଶରେ ଅଛି, "Every cloud is silver lining" ବୋଲି ଅଛି। ଆମେ ତ ସବୁବେଳେ ଆଶା କରିବା ଆଉ ତେଣୁ ଆଶାର ବିଶ୍ୱାସରେ ରହିବା କଥା। କିନ୍ତୁ ଯଦି ଡେଟ୍ ଗୋଟେ ଘୋଷଣା ହେଇଯିବ, ତାହେଲେ କଣ ହବ? ପିଲାମାନେ ଯୋଉ ଢିଲା ମାରୁଛନ୍ତି, ଆଉ ଢିଲା ମାରିବେନି।
ତ ସହିତ ପଣ୍ଡା, ଆଉ ଏକ ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କ ଠାରୁ ଯେ କରୋନା ଏମିତି ଏକ ବିପଦ, ଯିଏ ଆଗକୁ ଭଲ ହେଇଯିବ ବା ଆଗକୁ ସ୍ଥିତି ସୁଧୁରିଯିବ ଏ ଆଶା କରିବା ବୃଥା। ଦିନ ଯେତିକି ଗଡ଼ି ଗଡ଼ି ଚାଲିଥିବ, କରୋନାର ଆତଙ୍କ ସେତେ ବଢ଼ି ବଢ଼ି ଚାଲିଥିବ। ଆପଣ ଦେଖନ୍ତୁ, ମାସେ ତଳେ ଯାହା ସ୍ଥିତି ଥିଲା, ବର୍ତ୍ତମାନ ସମୟରେ ଆଉ ଟିକେ ସଙ୍ଗୀନ ଅଛି। ଆଉ ଆଗାମୀ ଆଉ ମାସେ ପରେ ଆହୁରି ସ୍ଥିତି ଆହୁରି ଖରାପ ଥିବ। ତେଣୁ ଯେତେବେଳେ ସ୍ଥିତି ଅପେକ୍ଷାକୃତ କମ୍ ଥିଲା, ସେତେବେଳେ ଆମେ ପରୀକ୍ଷା ବନ୍ଦ କରୁଛେ। ଏ ସମୟରେ ଆମେ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେବା କି ନାହିଁ, ପୁଣି ମାସେ ପରେ ବା ଆଉ କିଛି ଦିନ ପରେ ଯଦି ନିଷ୍ପତ୍ତି ନେବା, ସେତେବେଳକୁ କରୋନାର ସ୍ଥିତି ଆହୁରି ସଙ୍ଗୀନ ଥିବ। ତେଣୁ ବେଳହୁଁ ସାବଧାନ ହେବାର ଅଛି, ଯେତେ ଶୀଘ୍ର ଦରକାର ପରୀକ୍ଷା ସାରିବାର ଅଛି।
ନାଇଁ, ମୁଁ ତ ବି ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ସେଇ ମତାମତ ଦେବା ପାଇଁ ଯାଉଥିଲି ଯେ ଆମେ ଗୋଟେ ଡେଟ୍ କରିବା ଆଉ ପରୀକ୍ଷା ହଲ୍, ପରୀକ୍ଷା ସେଣ୍ଟର ବଢେଇବା ଆଉ ଯୋଉ ସମଦୂରତା ଆମର ଅଛି ତାକୁ କରିବା, ଯାହା ଯାହା କଣ୍ଡିସନ୍ସ ଅଛି ତାକୁ ମେଣ୍ଟେନ କରି, ଏବେ ଯେମିତି ଆମେ ସରକାରୀ ଅଫିସ ଖୋଲିଲେ ସେମିତି ଯଦି କରିବା, ଗ୍ରୀନ ଜୋନ୍ ଆଉ ଅରେଞ୍ଜ ଜୋନ୍, ରେଡ୍ ଜୋନ୍ ଏଇ ଯୋଉ ଅଛି ତାକୁ ଆମେ ଯଦି କରି ଭାଗ ଭାଗ କରି କେୟାର ନବା, ତାହେଲେ ମୁଁ ଭାବୁଛି ହେଇଯାଇପାରିବ। କାହିଁକି ଆମେ ତ ଆପଣ ଯୋଉଟା କହୁଛନ୍ତି, କଣ ହବ କହି ହବନି ଭବିଷ୍ୟତରେ। ତେଣୁ ଆମେ ଭଲ ହେଲେ ଯେ କରିବା, ଏଇଆ ନ କରିକି ଆମେ ଯାହା ସମୟ ଅଛି, ଏଇ ପରିସ୍ଥିତିରେ ବର୍ତ୍ତମାନକୁ ନେଇକି ଯଦି ଆମେ ଚଳିବା, ତାର ଉଚିତ ବୋଲି ମୁଁ ଭାବୁଛି।
ଶ୍ରୀଯୁକ୍ତ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।